ପଞ୍ଜାବ ସସ୍ପେନ୍ସ। କାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚରଣଜିତ ସିଂ ଚନ୍ନି। ସକାଳ 11ଟାରେ ଶପଥ ଗ୍ରହଣ ସମାରୋହ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାହୁଲ ଗାନ୍ଧୀ ଓ ଅମରିନ୍ଦର ସିଂ। ଚାମକୌର ସାହିବରୁ ବିଧାୟକ ଅଛନ୍ତି ଚନ୍ନି। ଗାନ୍ଧୀ ପରିବାର ରହିଛି ସୁସମ୍ପର୍କ। ଚନ୍ନିଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିବ ବିଧାନସଭା ନିର୍ବାଚନ। ଦେବଭୂମି ଉପରେ ଆପ୍ର ନଜର। ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପାଗ ଭିଡ଼ିଲା ଆମ୍ ଆଦମୀ ପାର୍ଟି। ବେରୋଜଗାରୀ ହଟାଇବା ପାଇଁ ପ୍ରତିଶ୍ରୁତି। ଆପ୍ ସରକାର ଆସିଲେ ଘରର ଜଣେ ଲେଖାଏଁ ଯୁବକଙ୍କୁ ମିଳିବ ରୋଜଗାର। 6 ମାସ ମଧ୍ୟରେ 1 ଲକ୍ଷ ଚାକିରି ଦେବ ଦଳ। 21 ବର୍ଷ ଧରି କିଛି ବିକାଶ କରିନାହାନ୍ତି କଂଗ୍ରେସ ଓ ବିଜେପି, କହିଲେ କେଜରିୱାଲ। ଜ୍ୱର ଡରରେ ଗାଁ ଖାଲି। ପିଲା ଛୁଆଙ୍କୁ ନେଇ ଗାଁ ଛାଡୁଛନ୍ତି ଲୋକେ। ହସ୍ପିଟାଲରେ ମିଳୁନି ଜାଗା। ୟୁପି କାନପୁର ଜିଲ୍ଲାର କୁର୍ଶୋଲି ଗାଁରେ ଭାଇରାଲ ଜ୍ୱର ଆତଙ୍କ। ସପ୍ତାହକ ମଧ୍ୟରେ ଗଲାଣି 12 ଶିଶୁଙ୍କ ଜୀବନ। ଅନେକଙ୍କ ମୃତ୍ୟୁ ପରେ ଲୋକଙ୍କ ମନରେ ବଢୁଛି ଭୟ। ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି। ଭୀଷଣ ବର୍ଷା ଯୋଗୁଁ ଦୁଃଖଦ ଘଟଣା। ଭୁବନେଶ୍ୱରରେ ଟ୍ୟୁସନ ଯିବାବେଳେ ଡ୍ରେନ୍ରେ ଭାସିଗଲେ ନାବାଳକ ଛାତ୍ର। ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ରାଜ୍ୟର ବିଭିନ୍ନ ତଳିଆ ଅଞ୍ଚଳରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଘରେ ଲହଡ଼ି ମାରୁଛି ପାଣି। ରାସ୍ତାରେ କେଉଁଠି ଅଣ୍ଟାଏ ତ କେଉଁଠି ବେକେ। ଧସୁଛି ଅତଡ଼ା। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ବନ୍ୟା ସଙ୍କଟ ଟଳିଲା, କମୁଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଜଳସ୍ତର। ବାଲିଆପାଳ, ଭୋଗରାଇ ଓ ଭଦ୍ରକର ତଳି ଅଞ୍ଚଳକୁ ନଦୀ ପଟୁ ନାହିଁ ବନ୍ୟା ଆଶଙ୍କା। ଆଳି, ରାଜନଗର ଓ କଣାସରୁ ପୂର୍ଣ୍ଣମୀ ପରେ ଖସିବ ପାଣି। ହେଲେ ବିପଦ ଆହୁରି ବାକି। ଛତିଶଗଡ଼ର ରାୟପୁର ସମେତ ମହାନଦୀ ଉପର ମୁଣ୍ଡରେ ବର୍ଷା। 23ରେ ଆସୁଛି ଆଉ ଏକ ଲଘୁଚାପ। ଆରମ୍ଭ ହେଲା ଫଟାଫଟ କ୍ରିକେଟ ଆଇପିଏଲ୍। ଆରମ୍ଭରୁ ଚେନ୍ନାଇର ବ୍ୟାଟିଂ ବିପର୍ଯ୍ୟୟ। କୌଣସି ରନ୍ ନ କରି ଆଉଟ୍ ହେଲେ 3 ବ୍ୟାଟ୍ସମ୍ୟାନ୍। ନିରାଶ କଲେ ମାହି, ଦମ୍ ଦେଖାଇଲେ ମୁମ୍ବାଇ ବୋଲର। କରୋନା ପାଇଁ ଅଧାରୁ ସ୍ଥଗିତ ଥିଲା ଆଇପିଏଲ୍। ୟୁଏଇରେ ଆରମ୍ଭ ହୋଇଛି ମ୍ୟାଚ୍।